ଧାନ ତ ଏବେ ତରପଲିନ୍ ଢାବି ସାଙ୍ଗେ ଦେଖବାର ବି ନେତା, ବର୍ଷା ତ ଭିଜିଥିବା ତଲଟା ଭିଜବା ନାଇଁ ଆଜ୍ଞା ହେଟା। ହଁ, ଆପଣ ତ ଦେଖୁଛନ୍, ଏବେ ଚାଷୀ ଗୋଟେ ଫିରି ନେଲା ତାର ଧାନର ଅବସ୍ଥା ଆପଣ ଦେଖିଲେ, ଟ୍ରାକ୍ଟରରେ ସେ ନେଉଛେ।
ଅନୁଭବ କରନ୍ତୁ କଳାହାଣ୍ଡି ଜିଲ୍ଲା କାଙ୍କରି ମଣ୍ଡିରେ ଚାଷୀର ଏ ଦହଗଞ୍ଜକୁ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାନ ବିକିବାକୁ ମଣ୍ଡିକୁ ଆଣିଥିଲା, ହେଲେ ବର୍ଷା ଦେଉଥିବା ଏ ଗଞ୍ଜଣାଠୁ ବଳିଯାଇଛି ପ୍ରଶାସନିକ ଉଦାସୀନତା। ତୁହାକୁ ତୁହା ବର୍ଷା ଭିତରେ ପଲିଥିନ୍ ତଳେ ଥିବା ଧାନ ସୁରକ୍ଷିତ ନଥିବାରୁ କେହି କେହି ବର୍ଷାରେ ଭିଜି ଟ୍ରାକ୍ଟର ଯୋଗେ ଧାନକୁ ପୁଣି ଘରକୁ ବୋହି ନେଉଛନ୍ତି। ଆଉ ଏ ଦୃଶ୍ୟ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର। ମଣ୍ଡି ବନ୍ଦ ପରେ ବିକ୍ରି ହୋଇନଥିବା ଧାନକୁ ନେଇ ଚିନ୍ତାରେ ଥିବା ଚାଷୀ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କ ପାଖେ ଗୁହାରି କରୁଛନ୍ତି। ସମାନ ଅବସ୍ଥା ଭୋଗୁଥିବା ସୁବର୍ଣ୍ଣପୁର ତରଭା ବ୍ଲକର ଚାଷୀ ବି ଜିଲ୍ଲା ଯୋଗାଣ ଅଧିକାରୀଙ୍କ ପାଖରେ ଦାବି କରିଛନ୍ତି ମଣ୍ଡିରୁ ଧାନ ଉଠିବାର ବ୍ୟବସ୍ଥା କରିବାକୁ।
ସାଙ୍ଗେ ସାଙ୍ଗେ ବେଲେ କେନ୍ ପାରମୁ? କମ୍ସେ କମ୍ ମାନେ 10 ଦିନ 15 ଦିନ ଟାଇମ୍ ଦେବାର କଥା ଆମକୁ। ଏ ଆଗରୁ କହିବାର କଥା କି ଯେ ଏତ୍କି ଦିନେ ବନ୍ଦ ହେବା ବୋଲିକିରି ନା କହିଁ କାଲି ସାଙ୍ଗେ ସାଙ୍ଗେ ଆଣି ପକେଇ ସବୁ ଭିଜି ସବୁ ଗଜା ହେଇଛି।
ଧାନ ସବୁ ପଡ଼ିଛି ଯେନ୍ 500 5000 ପକଡ଼ି ଯେନ୍ଟା ତାର ପାଣିରେ ଭିଜିକିରି ପୁରା ହତା ହେଇଗଲାନ। ଆମେ ଶିଶୁ ଅଫିସ୍ ଯାଇଛୁ ଯେ ଆମର ଧାନ ହତା ହଉଛି ଯୋଉ ବୋଲିକିରି।
ଏପଟେ ଚାଷୀଙ୍କ ସମସ୍ୟାକୁ ନେଇ ଗତକାଲିର ତମ୍ବି ତୋଫାନ ପରେ ଆଜି ବିଧାନସଭାରେ ସରଗରମ ଆଲୋଚନା ହୋଇଛି। କଂଗ୍ରେସ ରାଜ୍ୟରେ କୃଷି ଓ କୃଷକ ସମସ୍ୟା ପ୍ରତି ରାଜ୍ୟ ସରକାର ଉଦାସୀନ ଶୀର୍ଷକ ମୁଲତବୀ ନୋଟିସ୍ ଆଣି ସରକାରଙ୍କୁ ଘେରିବାକୁ ଉଦ୍ୟମ କରିଛି। ଦଳ ଅଭିଯୋଗ କରିଛି, ଜଳସେଚନରେ ସରକାର ବିଫଳ ହୋଇଛନ୍ତି, ଚାଷୀଙ୍କୁ ଧାନର ଏମ୍ଏସ୍ପି ମିଳୁନି, ଅଭାବୀ ବିକ୍ରିରେ ଚାଷୀ ସଢ଼ୁଛନ୍ତି। ସେହିପରି କାଳିଆ ହିତାଧିକାରୀ ଚୟନ ନେଇ ବି ପ୍ରଶ୍ନ ଉଠାଇଥିଲା ଦଳ। ଅପରପକ୍ଷେ ବିଜେପି ମଧ୍ୟ ମଣ୍ଡି ସମସ୍ୟା, ମହାଜନୀ କାରବାର, ଚାଷୀ ଆତ୍ମହତ୍ୟା ଓ ବିହନ ଅଭାବକୁ ନେଇ ସରକାରଙ୍କ ଉପରେ ବର୍ଷିଛି। ତେବେ ଜବାବରେ କୃଷିମନ୍ତ୍ରୀ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ ସରକାର ଚାଷୀଙ୍କ ପାଇଁ ଉଦାସୀନ ନୁହନ୍ତି ଏବଂ ଚାଷୀଙ୍କ ସହାୟତା ପାଇଁ କାଳିଆ ଯୋଜନା ଆଣିଥିବା କହିଛନ୍ତି। ତେବେ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି କଂଗ୍ରେସ ସଦସ୍ୟ କକ୍ଷତ୍ୟାଗ କରିଥିଲେ।
ଧାନ ମଣ୍ଡିରେ ପଡ଼ିକି ରହିଛି, ଗଜା ହେଇଗଲାଣି। ଚାଷୀମାନଙ୍କର କୌଣସି ନୂତନତ୍ୱ ଉତ୍ତର ନାହିଁ, କେବଳ କାଳିଆ ଗୋଳିଆ ଯୋଜନା ଉପରେ ଏକା ସେ କହିଲେ। ନବୀନ ପଟ୍ଟନାୟକଙ୍କର ଖାଲି ଗୁଣଗାନ କଲେ ତାଙ୍କର ବିଧାୟକମାନେ, ତା ଛଡ଼ା ଅନ୍ୟ କୌଣସି ଉତ୍ତର ନାହିଁ।
ଆମର ଅଭିଯୋଗ ଥିଲା ଯେ ଚାଷୀ ଆଉ କେତେ ଦିନ ଓଡ଼ିଶାରେ ଆତ୍ମହତ୍ୟା କରିବ। ଆଜି କେନ୍ଦ୍ର ସରକାର ଯେଉଁ 1750 ଦେଖୁଛନ୍ତି, ବାସ୍ତବିକ କ୍ଷେତ୍ରରେ ମଣ୍ଡିର ଗୋଟେ ଟଙ୍କା ବି ଲୋକଙ୍କୁ ମିଳିନି, କୋଟି କୋଟି ଟଙ୍କା ବାକି ଅଛି।
କାଳିଆ ଯୋଜନା ମାଧ୍ୟମରେ ଚାଷୀଙ୍କୁ ସହାୟତା ଯୋଗାଇ ଦେବା ଫଳରେ ଚାଷୀଙ୍କର ମନୋବଳ ବୃଦ୍ଧି ପାଇଛି। ଚାଷର ବ୍ୟାପକ ଉନ୍ନତି କରିବା ପାଇଁ ଫାର୍ମ ମେକାନାଇଜେସନ୍ ଆରମ୍ଭ କରି ଏବଂ ଉନ୍ନତମାନର ବିହନ ଯୋଗାଇ ଦେବାଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ରାଜ୍ୟ ସରକାର ସହାୟତାର ହାତ ବଢ଼ାଇବା ଫଳରେ ଚାଷର ବ୍ୟାପକ ଉନ୍ନତି ହେଇଛି।
ନବୀନ ସରକାରର ପଞ୍ଚମ ପାଳି ଆରମ୍ଭରୁ ଚାଷୀ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଲେଣି ବିରୋଧୀ। ତେବେ ସରକାର ଆଗକୁ ବିରୋଧୀଙ୍କ ଏ ଅଭିଯୋଗ ଓ ଆଭିମୁଖ୍ୟର କିଭଳି ମୁକାବିଲା କରୁଛନ୍ତି ତା ଉପରେ ନଜର। Bureau report, OTV.